କିଣିବି। ଏଇ ବାପାଟା ମୋର କୋଉ କାମକୁ ନୁହଁ। 3 ମାସ ହେଲାଣି ଟ୍ୟୁସନ ପଇସା ଦେଇ ପାରୁନାହାନ୍ତି, କାଇଁ ସେ ଇଟିଲି ବେପାର କରୁଛନ୍ତି?
ଚୁପ୍! ନିଜ ବାପାକୁ ଏମିତି କଣ କିଏ କହେ?
ଆଉ କଣ ପଡ଼ିଶାର ବାପାଙ୍କୁ କହିମି?
ଆରେ ମୋ ମୂଷା ମୁଆଁ ଧନ, ଆଜିକାଲି ପା ଚାକିରିଠୁ ଅଧିକା ପଇସା ବେପାରରେ। ଅନାନି, ପୋଲିସ ହବୁ ଚୋର ପଛରେ ଗୋଡେଇବୁ, ଡକ୍ଟର ହବୁ କା ବଥ ଚିପିବୁ, ଆଉ ଯଦି ଇଟିଲି ଘୁଗୁନି ବାଲା ହବୁ, କେତେ ବଡ ବଡ ଡକ୍ଟର ଇଞ୍ଜିନିୟର ତୋ ଆଗରେ ହାତ ପତେଇବେ। ଆରେ ଧନ, ଜାଣିଛୁ ତୋ ବାପାର ଇଟିଲି ଘୁଗୁନି କେତେ ଟେଷ୍ଟ? ଆଜି ଆମ ଗାଁ ଛକରେ ଯାତ୍ରା ପଡିଛି। ଆଜି ତୋ ବାପା ଟଙ୍କା ସମ୍ଭାଳି ପାରୁନଥିବେ।
ବଉଲୋ, ବାପା ପଇସା ହେଲେ ମୋ ପାଇଁ ଗୋଟେ ଲିପଷ୍ଟିକ୍ କିଣିବୁ।
ଲିପଷ୍ଟିକ? ମୁଁ ମେଞ୍ଚେ ସିନ୍ଦୁର ଖାଇ ଯାଇକି ଓଠ ନାଲା କରିଛି, ଇଏ କହୁଛି ଲିପଷ୍ଟିକ ଆଣିବୁ। ଅଳତାଡ଼ା ପିଇଯା।
ବୋଉ, ଏତେ କଥା ନାହିଁ, ବାପା ପଇସା ଆଣିଲେ ମୋ ପାଇଁ ଗୋଟେ ହେୟାର କ୍ଲିପ୍ ଆଣିବୁ।
କଣ କିଲିପି? ଅଧିକା କଥା କହିବୁ, ଟୋଟାଲି ନଣ୍ଡା କରିଦେମି। ବାଡି ଖାଇ ଗେରସ୍ତ ଡର୍ଜନରେ ଛୁଆ ଜନ୍ମ କରିଦେଇଛି, ପୁଣି 11ଟା ଝିଅରେ ଗୋଟିଏ ବୋଲି ପୁଅ, ଏଟା ବି ପୁଣି ମାଇଚା ଭଳିଆ ହରକତ କରୁଛି। ଧନରେ, ଆଜି ତୋ ବାପା ଆଇଲେ ତୋ 2 ମାସର ଟ୍ୟୁସନ ପଇସା ଆଉ 6 ମାସର ଗ୍ରୁପ କିସ୍ତି ବି ଏକା ବେଳକେ ଦେଇଦବା। ହେଇରେ, ତୋ ବାପା ଆଇଲେଣି। ଆଜି କଣ ଆଣିଛ?
ଆଜି ବାଳତେ ଆଣିଛି।